ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ବହୁତ ଦିନ ପରେ ତ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛି ଆଉ ବହୁତ ଢେର ସାରା କାମ ରହୁଛି। ଆଜି ଗୋଟେ ଭଲ ଭ୍ଲଗ୍ଟେ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଆପଣ ତ ଥମ୍ବନେଲ୍ରେ ଦେଖିଥିବେ, ଆଉ ଆଜିର ଥମ୍ବନେଲ୍ରେ ଅଛି ଷ୍ଟଲରେ ଦହିବରା ଆଇଟମ୍। ଆଉ ମୁଁ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆଉ କେଉଁଠିକି ନେଇକି ଯିବୁ ଦହିବରା ଆଳୁଦମ। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ମଜା ଲାଗିବ। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଛି 9ଟା। ମୋର ସକାଳ ସବୁ କାମ ସରିଯାଇଛି ଆଉ ଠାକୁର ପୂଜା ବି ସରିଯାଇଛି। ଆଉ ମୁଁ ବିରି ବାଟି ଦେଇକି ସୁଜି ଗୋଳେଇକି 2 ଘଣ୍ଟା ପୂର୍ବରୁ ଥୋଇ ଦେଇଥିଲି, ଆଉ ଏବେ ଛାଣି ଦେଉଛି। ଆଉ ସେପଟେ ବି ଆଳୁ ସିଝା ବସେଇ ଦେଇଛି। ଆଉ ଚୁଲିରେ କିନ୍ତୁ କଷେଇବି, ବହୁତ ଆଳୁ ସେ ତରକାରୀ ହେବ, ଆଳୁଦମ ହେବ ବୋଲି। ତ ଚାଲନ୍ତୁ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ଆଉ ଏମିତି ମୋର ଦହିବରା ଏମିତି ପାଣିରେ ପକାଇ ଦେଇଛି। ଆଉ ସାଙ୍ଗମାନେ, ସବୁ ଏଇ କାମ ତ ଅଧା ଅଧି ହେଇଗଲାଣି। ଆଉ ରୋଷେଇ ବି ଚୁଲିରେ ବି ଭାତ ବସେଇ ଦେଇଛି, ଆଉ ଚିକେନ୍ ହେବ, ଆଉ ବାପା ହେରିକା ଖାଇବେ, ମାଛ ମସଲା ଦେଇକି ଭଜା ହେବ। ତ ଚାଲନ୍ତୁ ଯିବା, ଶୀଘ୍ର ଶୀଘ୍ର କାମ ସାରିଦେବା। ଆଉ ସମାନ 3ଟାରେ ମୋତେ ସବୁ ସଜାସଜି କରିବାର ଅଛି। ହେଇଗଲା ଆମର ଦହିବରା, ଆଉ ଏଠି ହେଇଗଲା ଆଳୁଦମ। ଦ୍ୱିପହର ରୋଷେଇ ସରିଛି। ଏଠି ଚିକେନ୍ ଥୁଆ ହେଇଛି। ଆମେ ତ ଯାଉଛୁ ଖାଇବୁ, ଆଉ ବାପାଙ୍କ ମାଆଙ୍କୁ ବି ଖାଇବାକୁ ଦେଇଦେଇଛି। ଆଉ ଆମେ ଯାଉଛୁ ଖାଇବୁ। ଖାଇସାରିଲା ପରେ ଯାଇକି ସ୍କୁଲଠି ଯାଇକି ପହଞ୍ଚିଲା ବେଳକୁ ଦେଖାହେବ। ମୋତେ ବି ଆଉ ଢେର ସାରା କାମ କରିବାର ଅଛି। ଏବେ ଆସିକି ଟାଇମ୍ ହେଇଗଲାଣି 2ଟା। ଆଉ ସବୁ ଜିନିଷ ସଜଡ଼ା ସଜଡ଼ି କରିକି ନେଇକି ଯିବାର ଅଛି। ଆଉ ଏଗ ସବୁ କିଣା ହେଇକି ଆସିଛି, ଯେଉଁ ଦନା ହେରିକା। ତ ସାଙ୍ଗମାନେ, ଏଠି ତ ଷ୍ଟଲ୍ ପଡ଼ିଯାଇଛି, ଆଉ ଆପଣମାନେ ଦେଖିପାରୁଥିବେ କେତେ ପ୍ରକାର ଷ୍ଟଲ୍ ପଡ଼ିଛି। ତ ପଛରେ ଦେଖିବା। ଆଉ ଚାଲନ୍ତୁ ଦେଖିଦେବା। ଏଠି ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ହେଉଛି, ଆଉ କେତେ ଭଉଣୀମାନେ ଏଥିରେ ଭାଗ ନେଇଛନ୍ତି। ତ ଅଳ୍ପ କିଛି କିଛି ଦେଖାଯାଉଛି, ଆଉ ସାଉଣ୍ଡ ଏଥିରେ ଦେଉନି, ତ ମ୍ୟୁଜିକ୍ ଗୁଡ଼ାକ ଅଛି, ତ କପିରାଇଟ୍ ଲାଗିଯିବ, ତ ସେଥିପାଇଁ। ଆଉ ସାର୍ଙ୍କର ତ ମାନେ ଅଭିନବ ପ୍ରୟାସ, ବହୁତ ବଡ଼ ଆୟୋଜନ ଗୋଟେ କରିଛନ୍ତି। ତ ଚାଲନ୍ତୁ ଟିକେ ଦେଖିଦେବା, ତାପରେ ଷ୍ଟଲ୍ଟା ବୁଲିବା।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ। ଆଉ ଏଇଟା ସରସ୍ୱତୀ ଶିଶୁ ମନ୍ଦିର ଯାଆଁଳାରେ ହେଉଥିଲା। ଆଉ ପିଲାମାନେ ସବୁ ଭାଗ ନେଇଥିଲେ କି କେତେ ପ୍ରକାର ଜିନିଷ ସବୁ କରିକି ନେଇଥିଲେ। ଆଉ ଏଇଟା 3:30ରୁ 7ଟା ବେଳ ଯାଏଁ ଚାଲିଥିଲା। ତ କିଏ ପିଠା, କିଏ ଚିକେନ୍ ପକୋଡ଼ା, ଆଉ ଘର ତିଆରି ଖାଦ୍ୟ, କିଏ ସେ କିଣିକି କୁରକୁରି, ଲେସ୍, ଥଣ୍ଡା ଏମିତି ଆଣିଥିଲେ। ଆଉ କିଏ କିଛି କିଛି ଫୁଲ ଗଛ ବି ଆଣିଥିଲେ। ଏମିତି ହେଇକି ଆଜିର ଦିନ ଏମିତି କଟିଲା। ତ ଯାହା ହଉ, ଆମେ ତ ବହୁତ ମଜା କଲୁ। ଆଉ ସମସ୍ତଙ୍କ ସହିତ ଦେଖା ହେଲା, ସବୁ ପ୍ୟାରେଣ୍ଟସ୍ ମାନଙ୍କ ସହିତ ବି ଦେଖା ହେଲା। ତ ବହୁତ ଭଲ ଲାଗିଲା। ତ ଆମକୁ ତ ଭଲ ଲାଗିଲା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ରହୁଛି, ନମସ୍କାର, ଜୟ।